କ'ଣ କରିକି ତମେ ଅଣ୍ଡା ଛଡ଼େଇ ଖାଉଛ ସବୁଦିନ? ମାନେ କେତେ ଦିନ ହେଲା ଖାଇଲେଣି ଛଡ଼େଇକି? ପିଲେ କୁହ, ଡରନି କାହାକୁ, କୁହ। ଏତେ ପିଲା ଦେଖନ୍ତୁ ଅଣ୍ଡା ଛଡ଼େଇକି ଖାଉଛନ୍ତି, ଅଣ୍ଡା ତରକାରୀ ହଉନି।
କୋଉ ବାର ଅଣ୍ଡା ଦିଆହଉଛି ତମକୁ?
ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବେଗୁନିଆ ବ୍ଲକ ଅଧୀନସ୍ଥ ସରକାରୀ ପ୍ରାଥମିକ ବିଦ୍ୟାଳୟ ଡଙ୍ଗରପଡ଼ା ସାମନ୍ତରାପୁର ବିଦ୍ୟାଳୟ ପରିସର ପାଲଟି ଯାଇଛି ଜଙ୍ଗଲ। ପରିସ୍ଥିତିକୁ ଅନୁଧ୍ୟାନ କଲେ ଆପଣମାନେ ବୁଝିପାରିବେ। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଯେଉଁ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ସେଥିରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ଡାଲି ଆଳୁ ବିନା ଅନ୍ୟ କୌଣସି ପରିବା ପକାଯାଉନାହିଁ ଡାଲମାରେ। ଅଣ୍ଡା ସିଝାରୁ ଖୋଳ ନ ଛଡ଼ାଇ ସିଧାସଳଖ ପିଲାମାନଙ୍କୁ ଦିଆଯାଉଛି। ସରକାର ଶିକ୍ଷାର ମାନ ବଢ଼ାଇବାରେ ବ୍ୟସ୍ତ, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବାରେ ସମ୍ପୂର୍ଣ୍ଣ ଅବହେଳା କରିଚାଲିଛନ୍ତି। ଏହି ଭିଜୁଆଲଟିକୁ ଦେଖିଲେ ଆପଣମାନେ ସବୁ ବୁଝିପାରିବେ। ଖାଲି ସେତିକି ନୁହେଁ, ସରକାର ବିଦ୍ୟାଳୟମାନଙ୍କୁ 2000 ଟଙ୍କା ଅନୁଦାନ ଦିଅନ୍ତି ସେଫ୍ଟି ପାଇଁ, ତାହା ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଗିଳି ଦେଉଛନ୍ତି। ସ୍କୁଲଟି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଅବହେଳାରେ ଚାଲିଛି। ପ୍ରଶାସନ ମଧ୍ୟ ନୀରବଦ୍ରଷ୍ଟା। ଏହିସବୁ ସମସ୍ୟାକୁ ଦେଖି ଆମେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷକ କହିଲେ, ଆମେ ଚେଷ୍ଟା କରୁଛୁ, ସବୁ ଠିକ୍ ହୋଇଯିବ। ସାଧାରଣ ଜନତାଙ୍କ କଥାକୁ ଖାତିର କରୁନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। କେବଳ ଆଲୋଚନାରେ ରହିଯାଇଛି କଥା। ଜନସାଧାରଣ ପ୍ରଶାସନକୁ ନିବେଦନ କରୁଛନ୍ତି ସ୍କୁଲଟିକୁ ସୁଧାରିବା ପାଇଁ। ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।